ଚାଲନ୍ତୁ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲା। ବର୍ତ୍ତମାନ ପାଇଁ ସବୁ ବେଲା ବାସନ ପଡ଼ିଛି, ସକାଳ ପାଖରୁ ବେଲା ବାସନ ପଡ଼ିଛି, ତାକୁ ସବୁ ମୁଁ କ୍ଲିନ୍ କରି ବର୍ତ୍ତମାନ ପାଇଁ ଟିକେ ଧୋଇ ଧୁଆ ଦେଉଛି। ତ ପିଲାମାନେ ଖାଇକି ଯାଇଥିଲେ, ସ୍କୁଲ ଯାଇଛନ୍ତି, ତ କିଛି ବି ମୁଁ ଧୋଇ ନଥିଲି। ତ ମୁଁ ପୁଣି ଅଙ୍ଗନବାଡ଼ି ଯାଇଥିଲି। ତ ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ପାଇଁ ଅଙ୍ଗନବାଡ଼ି କ'ଣ ସବୁ କାମ। ତ ଅଙ୍ଗନବାଡ଼ିରେ ହେଉଛି ସୁଭଦ୍ରା ଯୋଜନା ପାଇଁ ଯାଇ ଫର୍ମ ଆଣିତେ ଯାଇଥିଲି ଆଉ ମୁଁ ନେଇକି ଆସିଲି। ତ କାଲି ମୁଁ ଯାଇଥିଲି, ଫେରିକି ପଳେଇ ଆସିଥିଲି। ତ ଆଜି ମୁଁ ଯାଇଥିଲି ପୁଣି ଆଉ ନେଇକି ଆଜି ଆସିଲି। ତ ଦେଖାଯିବ, ଦେଖିବା କେତେ ମୋତେ ମିଳୁଛି ଆଉ କି ମିଳୁଛି କି ନାହିଁ ଦେଖାଯିବ। ତ ମୁଁ ସିଆଡ଼େ ଯାଇଥିଲି ବୋଲି ମୁଁ ବେଲା ବାସନ ସବୁ ପଡ଼ିଛି, କିଛି ବି ମୁଁ ଧୋଇ ପାରିନି। ତ ମୋର ଏବେ ଧୁଆ ଧୁଇ ସରିଗଲା ସବୁ। ଗ୍ୟାସଟା ଗନ୍ଧିଆ ହେଲାଣି, ଜମାରୁ ଭଲ ଲାଗୁନି, ଖାଲି ପରିଷ୍କାରିଆ ଲାଗୁଛି। ଜୋରସୋର ଲାଗିଲାଣି। ଆଉ ଏତେ ଖରା ଯେ ଇଆଡ଼େ ହେଇଛି, ବହୁତ ଜୋର ଖରା ହେଇଛି। ତ କୁହନ୍ତି ନା, ମଣିଷକୁ ଯେଉଁ କାଟିକି ଶୁଖେଇ ଦେଲେ ବି ଶୁଖିଯିବ, ଏତେ ଜୋର ଖରା ହେଇଛି। ତ ଆଉ ଖରାରେ ଆଉ ଆସିକି ଆଉ ଭାତ ଖାଇତେ ଇଚ୍ଛା ହେଲାନି, ସେ ବର୍ତ୍ତମାନ ପଖାଳ ଖାଉଛନ୍ତି। ତ ମୁଁ ବର୍ତ୍ତମାନ ପାଇଁ ବହୁତ ବାସନ କଲା, ମୁଁ ତାକୁ ଧୋଇ ଧୁଆଇକି ଆଉ ଗ୍ୟାସ୍କୁ ସଫା କରିଦେଲି, ସରିଗଲା। ତ ଗ୍ୟାସ୍ ପୋଛା ଟେନସନ୍ ଗୋଟେ ବଡ଼, ସେ କାମଟା ସରିଗଲେ ସରିଗଲା। ଆଉ ଖାଲି ଏବେ ଏମିତି ଯେ ଖାଲି ପିମ୍ପୁଡ଼ି ହେଉଛନ୍ତି, ଟିକେ କେଉଁଠି କ'ଣ ପଡ଼ିଗଲା ବେଳକୁ ଖାଇବା ଜିନିଷ ସରିଗଲା, ସରିଗଲା ସବୁ, ଖାଲି ତ ପିମ୍ପୁଡ଼ି ବାଲୁ ବାଲୁ। ଆଉ ଭଲ ଲାଗୁନି ସେ ପିମ୍ପୁଡ଼ି ହେଲା ବେଳକୁ। ତ କାମ ସରିଲା ପରେ ମୁଁ ସିଙ୍କଟା କ'ଣ କଲା, ଲେମ୍ବୁ ଟିକେ ମାରିଦିଏ। ଲେମ୍ବୁ ମାରିଦିଏ, ସେ ତାର ଗ୍ଲେସ୍ ବଢ଼ିଆ ରକମ ଆସେ। ଆଉ ଯେକୌଣସି ସ୍ମେଲ୍ ଥାଏ ସବୁ ଛାଡ଼ି, ମାନେ ବାସ୍ନା ପଳାଏ। ଆଉ ଯେଉଁଗୁଡ଼ା ସବୁ କଳା ପଡ଼ିଯାଇଥାଏ ଜାଗା ଗୁଡ଼ା ସବୁ କଳା ଆଉ ତାର ଛାଡ଼ିଯାଏ ସବୁ କଳା ଗୁଡ଼ା। ଆଉ ଏଠି ପାଣି ଯିବା ପାଇଁ ଯାଇନି, ସେଥିପାଇଁ ଗୋଟେ ସ୍କୁପ୍ ରଖିଛି ମୁଁ ତାକୁ, ସେଟାର ପାଣି ସବୁ ଯିବା ପାଇଁ। ପୁରା ଆସିକିନା ଅଙ୍ଗନବାଡ଼ିରୁ ଆସିଲା ପରେ ନିଶ୍ୱାସ ନେଇ ହେଉନି, ମାନେ ଏତେ ଜୋର ଖରା ହେଇଛି, ଯେମିତି ଲାଗୁଛି ଯେମିତି ଆକା ଚାକା। ମୁଁ ତ ଗାଧେଇକି ପଳେଇଥିଲି। ତ ଆସିକି ମୁଁ ତାପରେ ଯେଉଁ ଯେଉଁ କାମ କରିବା କଥା କଲି। ମୁଁ ତ ଗାଧେଇକି ଖାଲି ଏମିତି ପଳେଇଥିଲି। ତ ଆସିକି ବର୍ତ୍ତମାନ ପାଇଁ ତ ମୋର ଆଉ ଯେଉଁ କାମ ଥିଲା ସବୁ ସେଟା କାମ ସବୁ ସାରିଲି। ଲୁଗା ସଫା କରି ରଖିଥିଲି, ତାକୁ ନେଇକି ମୁଁ ସବୁ ଶୁଖେଇଲି। ତ କାହିଁକିନା ବନ୍ଦ ହେଇଯିବ, ତ ସେଥିପାଇଁ ରହୁନାହିଁ। ଯେଉଁ ଫର୍ମ ସବୁ ଆସିଛି ଜମା ରହୁନି, ସାଙ୍ଗେ ସାଙ୍ଗେ ସରିଯାଉଛି। ତ ସେଥିପାଇଁ ଯାଇକି ଜଲ୍ଦି ଜଲ୍ଦି ଆମେ ନେଇ ଆସିଲୁ। ତ କାଲି ଘୁରି ଆସିଲେ ବୋଲି ସେଥିପାଇଁ ଆଜି ଯାଇକି ଜଲ୍ଦି ଆମେ ନେଇ ଆସିଲୁ। ତ ଚାଲନ୍ତୁ, ମୋର ତ ସବୁ କାମ ସରିଗଲା ଏଠି। ପାଣି ଯେମିତି ହେଇଛି, ଯେମିତି ପାଣି ଫୁଟୁଛି, ମାନେ ଏତେ ଜୋର ଖରା, ପାଣି ପୁରା। ଆଉ ଖରା ଦିନ ତ ଆମର ଏଠି ପାଣି ତ ହାତ ମାରି ହେବନି, ପାଇପ୍ ପାଣି ପୁରା ଯେମିତି ଫୁଟୁକା ହେଇଯିବ ହାତ। ଏତେ ଯେ ଦେହ ଖରାପ, ଆଉ ଉଠି ହେଉନି। ଜ୍ୱରକୁ ଜ୍ୱର, ମେଡ଼ିସିନ ଖାଇକି ଏମିତି ରିଆକ୍ସନ୍ ହେଇଛି ଯେ ଫୁଲିକି ସବୁ ମୁହଁ ପୁରା ବେଲୁନ ଭଳିଆ ଆଖି ଫୁଲି ଯାଇଥିଲା। ଏତେ ଫୁଲିଥିଲା, ମେଡ଼ିସିନ ଖାଇକି ରିଆକ୍ସନ୍ ହେଇକି ଫୁଲି ଯାଇଥିଲା। ତାକୁ ପୁଣି ଗରମ ପାଣି, ତାକୁ କ'ଣ କଲି ନା, ତାକୁ ଟିକେ କପଡ଼ାରେ ତାକୁ ନେଇକି ସେକ ନେଲି। ନେଲା ପରେ ଟିକେ ଫୁଲା କମିଥିଲା, ମାନେ ଫୁଲିକି ଯାହା ହେଇଥିଲା। ଜମା ଦେହ ଭଲ ଲାଗୁନି, ଦେହ ବହୁତ ଖରାପ। ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନି କି ଭିଡ଼ିଓ କରିତେ ବି ଇଚ୍ଛା ହେଉନି। ଚାଲନ୍ତୁ ଫ୍ରେଣ୍ଡ, ମୋତେ ଯେତେବେଳେ ଭଲ ଲାଗିବ ପୁଣି ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ତ ମୋ ଦେହ ବହୁତ ଅସୁସ୍ଥ, ଏତେ ଅସୁସ୍ଥ ଯେ ତାହା ମୁଁ କହିପାରିବିନି। ମୋତେ ଏତେ ଜୋର ଜ୍ୱର, ଖାଲି କମ୍ପ ଆସୁଛି, ନା ରାତି ଶୋଇପାରୁଛି ନା ଦିନରେ ଶୋଇପାରୁଛି। ଖାଲି ତ କମ୍ପ, ଦୁଇଟା ତିନିଟା ଘୋଡ଼ିଲା ପରେ ବି ମୋତେ ନା ଜ୍ୱର ଛାଡ଼ୁଛି ନା ମୋତେ ଶୀତ, ଏତେ ଜୋରେ ଶୀତ କମ୍ପ, ଶୀତ ତ କହିବେ ଖାଲି କମ୍ପ ଆସୁଛି, ଖାଲି ଦେହ ହାତ ଥରୁଛି ଆଉ ଦୁଲକ ଖାଲି ଆସୁଛି। ତ ଆପଣମାନେ ତ ଜାଣିଥିବେ, ଯେଉଁମାନଙ୍କୁ କମ୍ପ ଆସେ, ଜ୍ୱରରେ କମ୍ପ ଗୋଟେ ଆସେ, ସେମାନେ ଜାଣିଛନ୍ତି ଯେ କେତେ କଷ୍ଟ। ଆଉ ଦେହ ଏତେ ଜୋର ଖରାପ। ତ ବର୍ତ୍ତମାନ ପାଇଁ ଯିବି, ତ ମୋର ଜ୍ୱର ପାଖାପାଖି ହେଇଗଲାଣି 4-5 ଦିନ ହେବ। ବର୍ତ୍ତମାନ ପାଇଁ ଯିବି, ହସ୍ପିଟାଲ ଯିବି, ତ ବ୍ଲଡ଼ ଟେଷ୍ଟ କରିବି, ଦେଖିବି ମୋର କିସ ହେଇଛି। ମୋତେ ପ୍ରାୟ ଏବେ ତ ଡେଙ୍ଗୁ ବାହାରୁଛି, କାଳେ ଯଦି ଡେଙ୍ଗୁ ଫେଙ୍ଗୁ ଯଦି ହେଇଥିବ କି ଟାଇଫଏଡ଼୍, ନିମୋନିଆ କିସ ଯଦି ହେଇଥିବ, ତ ବର୍ତ୍ତମାନ ପାଇଁ ଯିମି, ବ୍ଲଡ଼ ଟେଷ୍ଟ କରିକି ଆସିବି। ତ ବ୍ଲଡ଼ ଟେଷ୍ଟ କଥା କହିଲା ବେଳକୁ ମୋ ମୁଣ୍ଡ ପୁରା ଘିଡ଼ି ଘିଡ଼ି ହେଇକି ବୁଲେଇଲାଣି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ବର୍ତ୍ତମାନ ପାଇଁ ହସ୍ପିଟାଲ ଯାଉଛି। ଯାଇକି ମୁଁ ଆସିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ମେଡ଼ିସିନ ତ ଖାଇକି ପୁରା ରିଆକ୍ସନ୍ ହେଇକି ସବୁ ଏଗୁଡ଼ା ସବୁ ମୋର ଫୁଲି ଯାଇଛି। ଅବସ୍ଥା ମୋର ଜମା ଆଉ ନାହିଁ, ଆଉ ଅବସ୍ଥା ପୁରା ଗଲାଣି। ଆଉ ଏତେ କଷ୍ଟ ଏଇ ଜୀବନ। ଆଉ ମୋତେ ଜୀବନ କେବେ ଜ୍ୱର ହୁଏନି, ମୋତେ ଜୀବନ ମାନେ ଜ୍ୱର ଲାଗି ରୁହେନି। ତ ମୋତେ ଛୁଆବେଳେ ଥରେ ଜ୍ୱର ହେଇଥିଲା ଯେ ମୁଁ ପଡ଼ିଯାଇଥିଲି, ତ ସେଇ ଜ୍ୱର ହେଇଥିଲା। ଆଉ ଯେବେ ବି ମୋତେ ଜ୍ୱର ହୁଏ, ସେଠି ଟିକିଏ ଗୋଟେ ଓଳି ଗୋଟେ ଘଣ୍ଟା ଏମିତି ଜ୍ୱର, କିନ୍ତୁ ଏ ଜ୍ୱରଟା ମୋତେ 5 ଦିନ ହେଲାଣି ଲାଗି ରହିଛି, ଛାଡ଼ୁନି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଗେ ହେଉଛି ହସ୍ପିଟାଲ ଚିନ୍ତା ମୋର ବଡ଼ ଅଛି। ହସ୍ପିଟାଲ ଯେଉଁ ବ୍ଲଡ଼ ନେବ, ମୋତେ ବଡ଼ ଚିନ୍ତା ପଡ଼ିଲାଣି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ପଳେଇ ଆସିଲି, ହସ୍ପିଟାଲ ଯାଇଥିଲି, ମୁଁ ପଳେଇ ଆସିଲି। ବର୍ତ୍ତମାନ ପାଇଁ ସବୁ ଟେଷ୍ଟ କରତେ କହିଲା, ମୁଁ ସବୁ ଟେଷ୍ଟ କଲି। ମ୍ୟାଲେରିଆ ଟେଷ୍ଟ କଲି, ୟୁରିନ୍ ଟେଷ୍ଟ କଲି, ଆଉ ଗୋଟେ କ'ଣ ଟେଷ୍ଟ ସେ ତାର କହିଛି, CBC କ'ଣ ଟେଷ୍ଟ, ସେଇଟା ମୋର ଜାଣେନି। ଆଉ ଡେଙ୍ଗୁ ଟେଷ୍ଟ କାଲି କରିବି, ଆଜି ମୁଁ କରିନାହିଁ। ତ ଆଜି ୟୁରିନ୍ ଆଉ ମ୍ୟାଲେରିଆ ଟେଷ୍ଟ କଲି, କିନ୍ତୁ ୟୁରିନ୍ ଇନଫେକ୍ସନ୍ ମୋର ପୁରା ହେଇଯାଇଛି, ତ ସେଥିପାଇଁ ଆଉ ଜ୍ୱର ମୋତେ ଛାଡ଼ୁନି। ଆଉ ଏ ଦୁଇଟା କାଲି ଆଉ କ'ଣ ଆସିବ ରିପୋର୍ଟ ତ ଜଣାପଡ଼ିବ। ତ CBC ମାନେ ସେଟା ହେଉଛି ଟେଷ୍ଟ କଲେ ସବୁ ଗୋଟିଏ ଟେଷ୍ଟରେ ତୁମର ଯାହା ବି ହଉ ସବୁ ରକମ, ତୁମର ଯଦି ଆଉ କିସ ହେଇଥିବ, ତାହେଲେ ଗୋଟିଏ ଟେଷ୍ଟରେ ସବୁ କିଛି ବାହାରିବ। ତ ସେଥିପାଇଁ ଆଉ ସେ ଟେଷ୍ଟଟା ବାକି ଅଛି, ସେଇଟା ଆଜି ରବିବାର ଅଛି, ତ ହେଇପାରିଲାନି, ତ ସେଇଟା ମୁଁ କାଲିକି କରିବି। ଆଉ ହଉ, ଖାଲି ଜ୍ୱର ମୋତେ ଭଲ ଲାଗୁନି କିଛି। ଆସ ନା, ମେଡ଼ିସିନ ଗୁଡ଼ା ଦିଅ, ମୁଁ ଖାଇଦିଏ। ଆଗେ ଟିକେ ମୁଁ ORS ଟିକେ ପିଇଦିଏ। ଓ ଉଫ୍, ଭଲ ଲାଗୁନି। ପାପାଲି, ଟିକେ ସାଉଣ୍ଡ କମେଇ ଦେ। ଆପି, ଆପି, ତ ସାଧା ପାଣି ପିଇବା ପାଇଁ ଭଲ ଲାଗୁନି, ତ ଲେମ୍ବୁ ପାଣି। ଲେମ୍ବୁ ପାଣି କେତେ ବି ଚିନି ଦେଇକି ପିଇବୁ, ଚିନି ବେଶୀ ଖାଇଲେ ବି ଭଲ ନୁହେଁ। ତ ସେଥିପାଇଁ ମୁଁ ORS ପାଣି ଟିକେ ମୁଁ ତାକୁ, ମୋତେ ORS ପାଣି ବହୁତ ଭଲ ଲାଗେ, ତ ORS ପାଣି ଟିକେ ପିଇବି। ଏମିତି ମୋତେ ଜୀବନରେ କେବେ ୟୁରିନ୍ ଇନଫେକ୍ସନ୍ ହେଇନଥିଲା କି ଏମିତି ଜ୍ୱର ବି ହେଇନଥିଲା। ଆଉ ଏମିତି ଜ୍ୱର ମୋତେ ହେଲା, ମୁଁ ଏକା ଜାଗାରେ ଗଲି, ଅବସ୍ଥା ବାର ବାଜିଗଲା। ଭଗବାନ, ଭଗବାନ। ତ ମେଡ଼ିସିନ ସବୁ ନେଇକି ଆସିଛି, ତ ମେଡ଼ିସିନ ପୁରା ଏଇସାଥେ 8-10ଟା ପାଖାପାଖି ମେଡ଼ିସିନ ମୁଁ ଖାଇବି। ଓ ଆବାଜ ନାହିଁ, ଦେଖା ଆଗେ ଆଁ କର, ଆ ହଁ ଦେଖା। ହୁଁ, କାନ୍ଦୁଛୁ କେନେ? ପୁରା ସାଇଲେଣ୍ଟ। ପୁରୁଣା ଦାନ୍ତ ଚାଲିଯିବ, ସେ ଦାନ୍ତ ରହିବନି। ଏଡ଼େ ଜୋରୁ ଦାନ୍ତ ହଲୁଛି, ଦାନ୍ତ ଭାଙ୍ଗିଦେନେଟା ଭଲ। ବେହେଡ଼ା ଦାନ୍ତ ହେଇକି ଉଠୁଛି, ସାଇଡ଼୍ରେ ଉଠୁଛି। କିସ? ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ। ଦେଖା, ଦାନ୍ତ ଭାଙ୍ଗ। ମୁଁ 5 ଗଣିବି, ଦାନ୍ତ ଭାଙ୍ଗିଦେବୁ ତୁ। ଯେ 5 ଭିତରେ ନ ଗଣି, 5 ଭିତରେ ତୁ ନ ଭାଙ୍ଗିବୁ, ମୁଁ ନିଜେ ଭାଙ୍ଗିଦେମି। ଯେଉଁ ଦାନ୍ତ ହଲିଗଲା ଥରେ, ସେ ଦାନ୍ତ ଭାଙ୍ଗିଯିବ। ଭାଙ୍ଗିବ କି ନାହିଁ? ତୁ ଏଟା ଅଟକେଇ ରଖିପାରିବୁ? ରଖିପାରିବୁ କି? ଦିନେ ନା ଦିନେ ଭାଙ୍ଗିବ। ତ ହଲୁଛି ମାନେ ଭାଙ୍ଗିବନି କାହିଁକି? ତା ଉପରେ ଯେଉଁ ଦାନ୍ତଟା ତଳେ ଉଠିବ, ବେଢ଼ା ହେଇକି ଉଠିବ। ସବୁ ଦାନ୍ତ ସେରକମ। ଆଗ ଦାନ୍ତ ବେଢ଼ା ହେଇଗଲା ନା? ହେଇଗଲା ନା? ଦେ କର। କଳ ଦାନ୍ତ କାହାର ଭାଙ୍ଗେ? ତୋର କଳ ଦାନ୍ତ ଗୁଡ଼ା ସବୁ ଭାଙ୍ଗି ଯାଉଛି। ଆଗ ଗୁଡ଼ା, ସାଇଡ଼୍ ଗୁଡ଼ା ଭାଙ୍ଗି, ତୋର ସବା କଳ ଲାଷ୍ଟ ଦାନ୍ତ ଭାଙ୍ଗି ଉପୁଡ଼ି ଯାଉଛି ନା? ହଁ, ଦେ। ହୁଁ, ଏଇଟା ଡାକିଦେ, ଜୟ ବଜରଙ୍ଗବାଲି। 2, 3, 1, 2। ତ ଅଙ୍କିତର ଦାନ୍ତ ଆଜି ଯାଏଁ ଭାଙ୍ଗିନି। ଆସିକି ହେଲାଣି 12 ବର୍ଷ, ତା ଦାନ୍ତ ଭାଙ୍ଗୁନି। ତାର ଜମା ତ ଭାଙ୍ଗିବନି। ଆଉ ତା 6 ମାସ 7 ମାସ ଗୋଟେ ଦାନ୍ତ ଯେଉଁ ହଲୁଥିବ ରଖିଦେଇଥିବ। ତା ଦାନ୍ତ ତଳୁ ଦାନ୍ତ ଉଠି ସାରିଲାଣି, କିନ୍ତୁ ସେ ଉପର ଦାନ୍ତଟାକୁ ଭାଙ୍ଗୁନାହିଁ। ଏଇ 2 ଦିନ ହେଲା ଗୋଟେ ଦାନ୍ତ ଭାଙ୍ଗିଛି, ପୁଣି ଆହୁରି ଗୋଟେ ହଲୁଛି, ତାକୁ ରଖିଛି ଚାପିକି। ଭାଙ୍ଗ ଏବେ, ଭାଙ୍ଗ, ମୁଁ ଏବେ ଦେଖିବି। ଇସ୍, ନାକରୁ ବୋହି ପଇଲା ପାଣି। ହଁ, ଆପି ଯା, ଗୋଟେ ଗାମିଛା ନେଇଯା, ଟାୱେଲଟା ଯା। ଆଜି ଆଜି ଦାନ୍ତ ହାତ ଆକ୍ଟିଂ ନାହିଁ, ଚାଲ। ହୁଁ ହୁଁ ଛୋବଡ଼ା ବୁଢ଼ା ହେଲାଣି, କାନ୍ଦୁଛି। ଦେଖି। ହଁ, ଦେ ନେ, ପୁଛି ପଡ଼, ପୁଛୁ। ହୁଁ, ଉପାଡ଼। ସେ ଦାନ୍ତ ଭାଙ୍ଗିବ ଗୋଟେ ସାଙ୍ଗେ ସାଙ୍ଗେ ସେ ଦାନ୍ତ ଭାଙ୍ଗି ହେଇଯିବ। ଏତେ ନାଟକ ଚଲେଇଛି ଏଠି। ଏତେ ବଡ଼ ଚାଲେ, କିଏ କାନ୍ଦୁଛି? ପୁରା ହଲୁଛି, ସାଇଡ଼୍ରେ ଦାନ୍ତ ଉଠି ସାରିଲାଣି, ସେ ତେଢ଼ା ହେଇଯିବ। କଳ ଦାନ୍ତ ତେଢ଼ା ହେଇଗନେ ଆଉ ମଟନ୍ ଚିକେନ୍ କିଛି ଖାଇପାରିବୁନି, ଭାତ। ତ ଦେଖନ୍ତୁ ଫ୍ରେଣ୍ଡ, ଅଙ୍କିତର ଦାନ୍ତ ଭାଙ୍ଗିଗଲା। ତ କଳ ଦାନ୍ତ, ତା କଳ ଦାନ୍ତ କାହାର ଭାଙ୍ଗେ? ତାର ପୁରା କଳ ଦାନ୍ତ ଦେଖନ୍ତୁ ଭାଙ୍ଗିଛି, ପୁରା କଳ ଦାନ୍ତଟା ଏଇଟା। ତ ସାଇଡ଼୍ରେ କି ମଝି ଦାନ୍ତ, ତଳ ଦାନ୍ତ, ଉପର ଦାନ୍ତ ଭାଙ୍ଗେ, କିନ୍ତୁ ଆର ପୁରା କଳ ଦାନ୍ତ ଏଇଟା ପୁରା ଭାଙ୍ଗିଛି। ଆଉ ଦାନ୍ତ ତଳୁ ପୁରା ଉଠିଗଲାଣି, କିନ୍ତୁ ସେ ଦାନ୍ତ ଭାଙ୍ଗୁନି ପୁରା। ସେଇଥିପାଇଁ ଖାଉନି, କିଛି କରୁନି, ମାନେ ଖାଉନି କେନ, କାହିଁକି ପ୍ରେସର୍ ହେବ। ତ ସେଥିପାଇଁ ଦାନ୍ତ ତାର ବହୁତ କଷ୍ଟ। ତ ମୁଁ ତା ଜବରଦସ୍ତି କରି ମୁଁ ଦାନ୍ତ ତାର ଭାଙ୍ଗିଦେଲି, କାହିଁକିନା ତାର ଏମିତି ଦାନ୍ତ ଜଣେଇ ନଥିଲା, ତା ସବୁ ବେହେଡ଼ା ହେଇଯାଇଛି ଦାନ୍ତ। ତ ସେଥିପାଇଁ ମୁଁ ଦାନ୍ତ ତାର ଭାଙ୍ଗିଦେଲି। ତ ଟିକେ ଲାଗେ, ଛୁଆବେଳେ ଆମକୁ ବି ଡର ଲାଗୁଥିଲା, କଷ୍ଟ ଲାଗୁଥିଲା। ତ ମୋତେ କିନ୍ତୁ ଛୁଆବେଳେ ଦାନ୍ତ ଭାଙ୍ଗିଦେବ ମୋତେ ଭାରି ଖୁସି ଲାଗେ। ମୋ ନିଜ ଦାନ୍ତ ମୁଁ ଯେତେ ସୁନ୍ଦର ହଲଉଥିବୁ, ଭାଙ୍ଗୁଥିବୁ, ମୋତେ ବହୁତ ଖୁସି ଲାଗେ। ତାପରେ ଆପି ପାଳି, ତୋ ଦାନ୍ତ ଦେଖି, ଚାଲ ଭାଙ୍ଗିଦେମି। ତ ଅଙ୍କିତର ମୁଁ ଏମିତି ଦାନ୍ତ ପାଖାପାଖି 8-10ଟା ପାଖାପାଖି ଦାନ୍ତ ମୁଁ ତାକୁ ଗୋଟେ ଡବାରେ ପୂରେଇକି ରଖିଛି, କାହିଁକିନା ମୋ ସ୍ମୃତି କରି ମୁଁ ଯେତେ ସେ ବଡ଼ ହେଇଯିବ ତାକୁ ମୁଁ ଦେଖେଇବି ଯେ ତୋ ଦାନ୍ତ ସବୁ ଦେଖ, ଛୁଆବେଳର ଦାନ୍ତ କେମିତି ଥିଲା। ସେଥିପାଇଁ ମୁଁ ତା ଦାନ୍ତ ସବୁ ରଖିଛି।